ମଣି ଟିକେ ଦବ କି?
ମଲା, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ।
ମଣି ତ ମୁଁ ଭୁଲ
ମତେ ଜୁହାରେ।
ଆଲୋ ଝିଅ, କଣ ହେଲା? ହଁ, ଜୁହାର ଜୁହାର।
ମତେ ଏତେ ରାତିରେ କାହିଁ ଡାକିଲେ ବା?
ତୋତେ ମୁଁ ଡାକିଲି?
ଆଉ କିଏ ଡାକିଲା?
ଆଲୋ ଝିଅ, ତତେ ମୁଁ କାହିଁକି ଡାକିବି?
ଆଉ କିଏ ଡାକିଛି ବା?
ଆରେ ତୋ ସ୍ୱାମୀ ତତେ ଡାକିଥିବ।
ଆଜି ଯଦି ବାଡ଼ିପଡ଼ାକୁ ଦେଖନ୍ତି ନା, ଆଜି ତାର ଦିନକୁ ମୋର ଦିନ।
ହଁ, ହେଲେ ଝିଅ, ତୋ ସ୍ୱାମୀ କି ଖୋଜୁଛୁ କିଲୋ?
ହଁ। ହଁ,
ଆଚ୍ଛା, ସେ କେମିତିକା ଲୋକଟେ କହିପାରିବୁ କି?
ହଁ, କହିଦେବି।
କାହିଁ କହିଲୁ?
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ।
ମୁଁ ବୁଝିପାରିଲିନି, ବୁଝା।
ତାହେଲେ ମୁଁ ବୁଝେଇ ଦଉଛି। କାଇଁ ଛାଡ଼ିଗଲା ମତେ ସମସ୍ତେ, ସମସ୍ତେ ଖାଇଛି ନିଶା ଦେଖିଲି ବିଦେଶକୁ ଗଲା ଦିନେ ଝୁଲୁଛି ମୋହର ଧନ, ଝୁଲୁଛି ମୋହର ଧନ। ଏସବୁ ମଧ୍ୟରେ ମତେ କରିଲା ସମସ୍ତେ ଭଗାରୀ ହସା, ଖାଇଛି ନିଶା, କାଇଁ ଛାଡ଼ିଗଲା ମତେ ସମସ୍ତେ, ସମସ୍ତେ ଖାଇଛି ନିଶା ଦେଖିଲି। ଆଇଲା ବେଳୁ ଟିକାରୁ ଟିକାରୁ ଚାରି ଏସବୁ ମଧ୍ୟରେ ଯଦି ଦେଖନ୍ତି ସମସ୍ତେ ଘରୁ ପଇସା, ଖାଇଛି ନିଶା, କାହିଁ ଛାଡ଼ିଗଲା ମତେ ସମସ୍ତେ, ସମସ୍ତେ ଖାଇଛି ନିଶା ଦେଖିଲି।
ଆରେ ଝିଅ, ତୁ ଯୋଉଭଳି ସବୁ ରୂପ ଲକ୍ଷଣ କହୁନୁ, ଜଣେ ଏଠାକୁ ଆସିଥିଲା ସେ
ହଁ। ହଁ, ଏ କୋଉ ବାଟରେ ପଶିଲା ରେ? କୋଉଠି ପଶିଲା ଯାଇକି?
ସେ କଥା ମୁଁ କହିପାରିବିନି। ଦେଖେ, ବାବୁ ମାନଙ୍କ ମଧ୍ୟରେ କୋଉଠି ବସିକି ମଦ ପିଉଥିବ, କରୁଥିବ।
ଅଜା ହାଫ ଟଙ୍କା ନାହିଁ।
ତାହେଲେ ଯାଉଛି।
ହଁ, ଦେଖ।
ଏ ସାମନ୍ତେ, ତୁ ସେଇଠି ତା ଘରେ ପଶେଇକି
ସେଦିନ ସେଦିନ
ହେଲେ ଝିଅ, ଏ ଝିଅ, ଏଇ ପୂଜା ପୂଜା।
ଯାଉଛି।
ହଁ, ଯା।
ହାଫ ଖା, ନ ଖାଇବ ତ ମୁଁ ଆଉ ନେଇ ପଳେଇ ଘରକୁ।
ଭଲ ଦେଖୁନୁ ମୋବାଇଲ, ମୋବାଇଲ ଭଲ ଦେଖରେ।
ପୁଚୁକି ଗାଲି ପେସାନ
ଟେକି ଟେକିକି ନେଇଯା, ଟେକିକି ନେଇଯା।
ହଁ, କାଟିକି ଆଣେ ଯା।
ଟିକି ଦେ ଲୁକାଇରେ ମାମା କୁଟେ ଧାନ, ଟିକି ଦେ,
ହଁ, କଣ ନା ବାରିପଡ଼ା ମତେ
କଣ କଣ?
ଟିକି ଦେ ଲୁକେଇଲୋ ତମା କୁଟେ ଧାନ,
ସାମନ୍ତେ ନ କହିଲେ ଛାଡ଼ିକି ଆଇବି।
ଏ ବୋହୁ ମାରିଦେଲା।
ତମା କୁଟେ ଧାନ, ତମା କୁଟେ ଧାନ।
ଦେଖ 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 ଦେଖ। ଏ ବୋହୁ, ଆରେ ମୋ
ପଦିଆ, ଏ ପଦିଆ, ଧାନ କୁଟିଲୁ ରେ ପୁଅ? ଧାନ କୁଟିଲୁ? ଏଡା ଏଡା।
ବାଇ।
ହଁ, ଆ ଏଡା।
ଗହମ ଗାଣ୍ଡିଆ ସବୁ ପଡିବ।
ମାଟି ତୁ ବୁଲୁ କାଇ ଭଲ ମଣିଷ ହବଦିଆ ଭାଇ, ଟେନସନରୁ ହୋଇଯିବୁ ଫ୍ରି। ଦୟା ମିଳୁନି।
ପଦିଆ, କଣ ଆଇଁଷି ଛେନା ଭଳିଆ ହଉଛୁ?
ଏବେ ରିଟର୍ନ କରି
ଏଟା ସିକ୍ୟୁରିଟି ଗାର୍ଡ କରୁଥିଲା ପରା ଯାଇକି ଲାଟିନି ଘରେ।
କୋଉଠି?
ତୋ ମୁହଁକୁ ସରମ ଲାଗୁନି?
କାଇଁ ମୋ ମୁହଁଟା କଣ ହେଇଛି?
ବଦିଆ, ଚଷମାରେ ଗ୍ଲାସ ନାହିଁ।
ଚଷମାର ଗ୍ଲାସ ନାହିଁ।
ବଦିଆ, ତୋ ମାଇକିନା ଡାକିରେ।
ମୁଁ କଣ କରିବି ଆଜ୍ଞା?
ଆରେ ଗ୍ଲାସ ନାହିଁ ଚଷମାର।
କାଇଁ ନାହିଁ ତ।
ପଛକୁ ଚାହାଁ, ପଛକୁ ଚାହାଁ,
ହଁ ଅଜା, ମୋ ମାଇକିନା ଆସିଲା କି? ସେଇଠି ବସିକି ଏତେ ଦୂରରେ ତ ରହିଛି, ଆଉ କିଛି କହିହଉନି। ଏତେ ଆଉ ଟିକେ ଲାଗି ବସିଲେ ନା ଭଲ ଲାଗନ୍ତା। ଅଜା, ମୋ ମାଇକିନା ଆଇଲା? ନାଇଁ, ଆସିନି।
ପଛରେ କହୁଛି ଅଜା କହୁଛି।
କାଇଁ?
ପଛକୁ ଚାହାଁ, ପଛକୁ ଚାହାଁ। ଏ ବଦିଆ, ତୋ ସାଇଡିକି ଚାହାଁ। ଆରେ ପଛା, ଟିକେ ଦୂରେଇକି ଚାହୁଁନୁ, ଟିକେ ଦୂରେଇକି ଚାହାଁ।
ହଁ ଅଜା, ଗାଈ କାହାର? ଅଜାର, ଅଜାର ନେଇଯା ଘରେ ବାନ୍ଧିଦବ ଅଜା।
ଏ ବଦିଆ, କଣ ହେଲା ରେ?
ହଁ, ଗାଈ କାହାର? ଅଜାର ବୋଲି ଅଜା ଧରି।
ମଜାର ମାଇକୁଟି ଅଜା ଦେଲେ ପଳେଇବି।
ମଣି ଟିକେ ଦବ କି?
ମଲା, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ।
ମଣି ତ ମୁଁ ଫୁଲ।
ଆଉ ପଇସା ନାହିଁ ଠାକୁର କିଣିବା ପାଇଁ, ସବୁ ସବୁ ଜାଗା କିଣିଆଣି। ବଦିଆ, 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 ହେଲା ରେ ପୁଅ, ତୋ ମାଇକିନା ଦେଇଥିଲେ, ତୋ ମାଇକିନା କଣ ହେଲା?
କା ମାଗିନା? କାଇଁ ନାହିଁ ତ, ମୋ ମାଗିନା ନାହିଁ।
ଆଉ
କେଜାଣି, ମୁଁ ଭାବିଲି ହୁଡୁ ହୁଡୁ ବାତ୍ୟା ପଳେଇ ଆସିଲା କୁଆଡୁ।
ହଉ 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 ହଉ, ଦେଖେ ଦେଖେ, ତାକୁ କୁହ ଜାଗା ସଫା କରିବ କୁହ।
ବାତ୍ୟା ଆସିଲା କି? ମୁଁ କହିପାରିବିନି।
ଆଉ
ନାଇଁ ଆଜ୍ଞା, ବାତ୍ୟାଠୁ ଆହୁରି ତିତିଲିଠୁ ଅଧିକା ହଉଛି। ଆପଣ କହିଲେ କୁହନ୍ତୁ, ନହେଲେ ଜାଗା ସଫା ହେଲେ ନହେଲେ ମୁଁ ପଳେଇବି।
ତୋ ସ୍ତ୍ରୀକୁ ମୁଁ ଭାବି ତୁ କିଛି ଖରାପ ଭାବିବୁନୁ, ସତ କଥା କହୁଛୁ।
ନାଇଁ ଆଜ୍ଞା, କିଛି ଖରାପ ସତ କହୁଛି।
ଏ ଠାକୁର ଭଉଣୀ ନିୟମ କରୁ।
ମା ପାଦୁକାଇ ନା କହୁଛି, ମା ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ କିଛି କହିବିନି, ତମେ କହ କହ କୁହ।
ହଉ ହେଲା, ହଉ ବୁଝିଲୁ ଝିଅ, ବାବା ଯଜ୍ଞେଶ୍ୱରୀ ମା ଚଣ୍ଡକାଳୀ ବିରାଜମାନ କରୁଛନ୍ତି, ଗ୍ରାମରେ ମଧ୍ୟ ସାଧୁ ଠାକୁରାଣୀ ଅଛନ୍ତି।
ହଁ
ଏ ଜାଗାଟା ପରିଷ୍କାର କରିଦେଲେ ଆମେ ହର ପାର୍ବତୀଙ୍କର ନୃତ୍ୟ ପରିବେଷଣ କରିବୁ।
ଆଉ ଠିକ କଥା ମତେ ଗୋଲକ ସାନ୍ତେ କହୁଥିଲେ। ଏ ଗୋଲକ ସାନ୍ତେ ମତେ ଠିକ କଥା କହୁଥିଲେ, କହିଲେ ହରେ ପଦିଆ। ମୁଁ କହିଲି କଣ ହେଲା ଆଜ୍ଞା? ନା ଇଆଡ଼େ ସିଆଡ଼େ ବୁଲୁଛୁ, ତୋ ମାଇକିନା ଆମ ଗାଁରେ 10-15 ଟଙ୍କା ଧରିକି ନଗର ପଙ୍ଗର ନଗର ପଙ୍ଗର ହଉଛି।
ଏ ତା କହୁଛୁ କଣ?
ମୁଁ ପିଲେ ଯାତ୍ରା ହବନି ତମ ଗାଁରେ? ହଁ, ଆମେ ଯାତ୍ରା ହେଇକି ଯିବୁ ପିଲାଙ୍କୁ ପଚାରୁଛୁ।
ନାଇଁ, ଆମକୁ କିଛି କହୁଛୁ?
ନାଇଁ ଆଜ୍ଞା, କିଛି ନାହିଁ।
ବୁଝିଲୁ ଝିଅ, ଆଉ ଡେରି ନକରି ଜାଗା ଟିକେ ସଫା କଲେ ଆମେ ତାଙ୍କ ନୃତ୍ୟ ପରିବେଷଣ କରିବୁ।
ହଁ,
ଆମର ସମଧି ମତେ ବାହାରି ସମଧି ମତେ ଠିକ କଥା କହୁଥିଲେ ମଠରେ, କହିଲେ ହରେ ପଦିଆ।
କଣ କହୁଛି
ମୁଁ କହିଲି କଣ ହେଲା ଆଜ୍ଞା? ନା ତୁ ବୁଲୁଛୁ ଇଆଡ଼େ ସିଆଡ଼େ, ତୋ ମାଇକିନା ଯୋଉ ନଣ୍ଡା ମାଷ୍ଟର ମୁଣ୍ଡିଆ ମାଷ୍ଟର ବୁଲୁଛି। ମୁଁ କହିଲି ହଁ। ନା ଧରିକି ତାକୁ ଗାଡ଼ିରେ ଇଆଡ଼େ ସିଆଡ଼େ ବୁଲଉଛି,
ଆଉ କଣ କହୁଛି ଠାକୁର?
ସେ ମତେ କହିଲେ ସାରେ ଟିକେ ଗାଡ଼ିରେ ଯିବା, ଗାଁକୁ ଯିବା, ତାକୁ ନେଇକି ଯାଇଥିଲି, ଅସୁବିଧା କଣ?
ନାଇଁ, ମତେ ଆଗେ ଆଖି ମାରିକି ଡାକିଲେ।
ତାଙ୍କ ଜାତି ବେଗଡ଼ କହ,
ମୁଣ୍ଡରେ ଟୋପଟେ ବାଳ ନାହିଁ, ଇଆଡ଼େ ଆଖି ମାରିକି ଡାକୁଛ।
ତୋ ସ୍ତ୍ରୀକୁ ତୁ କହ।
ଆଉ ମୋ ସ୍ତ୍ରୀ ମୁଁ କହିବି ନା ତମେ କହିବ?
କୁହ କୁହ।
ମୁଁ କହିବି ନା। ମଣି ରହ ଟିକେ, ତୁ ଯାହା ତୁ ତିତିଲି ଆଉଛୁ କଣ ବାତ୍ୟା ଖାଲି ମାଡ଼ି ଆଉଛୁ।
ହଁ, କହୁନୁ।
ମଣି ଟିକେ ଶୁଣିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କା ଘର ଝିଅ ତୁମେ?